ସହଜେ କି ମିଳେ ରେ ମନ? କେତେ କେତେ ଯୋଗୀ ତପ ସାଧୁଛନ୍ତି, କେତେ କେତେ ଯୋଗୀ ତପ ସାଧୁଛନ୍ତି, ସେ ପାଦ ପଦ୍ମକୁ ପାଇବେ ବୋଲି। ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଏ ଭେଦ। ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଏ ଭେଦ। କହେ ଅଭିରାମ ତା ପାଦେ ଶରଣ, କହେ ଅଭିରାମ ତା ପାଦେ ଶରଣ, ତ୍ରିକୁଟେ ନୟନ ଦେଖିବ ଭରି। କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ସବୁଠାରେ ସେ ତ ରହିଛି ପୂରି। କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ବୋଲେ ନୀଳମାଧବ ଭଗବାନ କି
କି ଜୟ।
ଖୋଜି ଖୋଜି ପାଉନାହାନ୍ତି, ବହୁତ ଖୋଜୁଛନ୍ତି। ଭଗବାନ ବି ସହଜରେ ଧରା ପଡ଼ନ୍ତିନି। ଭକ୍ତ ବି ଭାରି ବାଇଆ ହେଇଯାଏ ଭଗବାନଙ୍କୁ ଖୋଜିଲା ବେଳେ। ଆଉ ଯେତେବେଳେ ନ ପାଇଲେ କହିଲେ, ଉପାସରେ ରହିବି, ଖିଆପିଆ କିଛି କରିବିନି, ମଲେ ମରିବି, କିନ୍ତୁ ରାଜାଙ୍କୁ କ'ଣ ମୁହଁ ଦେଖେଇବି? ମତେ ଏତେ ରାଜ୍ୟରେ ଲୋକ ଅଛନ୍ତି, ମତେ ଯୋଗ୍ୟ ବୋଲି ଭାବିକିରି ମୋ ଭାଇ ଆଉ ରାଜା ପଠେଇଥିଲେ, ଆଉ ଯାଇକି ରାଜାଙ୍କୁ କହି ପାଇଲି ବୋଲି ଦୁର୍ବଳ ହେଇଗଲେ, ଶରୀର ଶୀର୍ଣ୍ଣ ହେଇଗଲା। ଆଉ ଏମିତି ବୁଲୁ ବୁଲୁ ଜଙ୍ଗଲ ଭିତରେ ଗୋଟେ ଶବରପଲ୍ଲୀ ପାଖରେ ପହଞ୍ଚିଲେ। ଶବରପଲ୍ଲୀ ପାଖରେ ବୁଲୁଛନ୍ତି। ସେଇଠି ଶୁଣିବାକୁ ସେ ପାଇଲେ, କହିଲେ, ଆରେ ବିଶ୍ୱାସ, ଶବରମାନଙ୍କ ରଜା ଯିଏ ବିଶ୍ୱାସ, ଆଜି କ'ଣ ନୀଳମାଧବ ପୂଜା କରି ଏପର୍ଯ୍ୟନ୍ତ ଫେରି ନାହାନ୍ତି? ଉପରଓଳି ସମୟ। କହିଲେ, ଆରେ ନୀଳମାଧବ ପୂଜା କରି କିଏ ଜଣେ ଆସୁଛି, କାନିକି ରହିଲେ। ବିଶ୍ୱାବସୁ ଯେତେବେଳେ ଆସିକିରି ପହଞ୍ଚିଗଲେ, ଭଗବାନଙ୍କ ପ୍ରସାଦ ନେଇକି ଜୟ ଜୟକାର କଲେ ତାଙ୍କ ଲୋକମାନେ। କହିଲେ, ଓହୋ, ଏଇ ଲୋକ ତାହେଲେ ନୀଳମାଧବ ପୂଜା କରୁଛି। ତାଙ୍କୁ ଆସିଲେ, ତାଙ୍କ ପାଖରେ ଠିଆ ହେଲେ। ବିଶ୍ୱାବସୁ ଆଶ୍ଚର୍ଯ୍ୟ, ଆମ ଶବରପଲ୍ଲୀ ଭିତରକୁ ବ୍ରାହ୍ମଣ ଦେବତା ତମେ କୁଆଡ଼ୁ କେମିତି ଆସିଲ? କହିଲେ, କ'ଣ ପାଇଁ ଆସିଛି କହିବି, ଆସ। ପାଖକୁ ଡାକି ନେଇଗଲେ। କହିଲେ, ଗୋଟେ ଗୁପ୍ତ କଥା କହିବି ନା କ'ଣ? କହିଲେ, ଏଇଆ ଏଇଆ ଘଟଣା, ଆମ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ସେ ପରମ ବିଷ୍ଣୁ ଭକ୍ତ, ପରମ ବୈଷ୍ଣବ, ସେ ସଚକ୍ଷୁରେ ନୀଳମାଧବଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି। ମୁଁ ସେଇ ଉଦ୍ଦେଶ୍ୟରେ ଆସିଛି। ଆଉ କେମିତି ନୀଳମାଧବଙ୍କୁ ସେ ଦର୍ଶନ କରିବେ? ବିଶ୍ୱାବସୁ କହିଲେ, ଅସମ୍ଭବ କଥା। ଭଗବାନ ଏପର୍ଯ୍ୟନ୍ତ ଗୁପ୍ତରେ ଅଛନ୍ତି। ଭଗବାନ ପ୍ରକଟିତ ହେଲେ, ଆମେ ଶୁଣିଛୁ, ଜନଶ୍ରୁତିରୁ ଶୁଣିଛୁ, ଭଗବାନ ଆଉ ରହିବେନି, ଉଭେଇ ଯିବେ, ତମକୁ ଦେଖେଇବି କେମିତି? ବିଶ୍ୱାବସୁଙ୍କୁ କହିଲେ, ଠିକ ଅଛି, ଯଦି ନ ଦେଖେଇବ ନାହିଁ, ମୁଁ ତ କିନ୍ତୁ ବ୍ରତ କରିଛି। କହିଲେ, ଆସ କିଛି ଖିଆ ପିଆ କରିଦିଅ, କଥାବାର୍ତ୍ତା ହେବା। କହିଲେ, କିଛି କଥାବାର୍ତ୍ତା ନାହିଁ, ମୁଁ ବ୍ରତ କରିଛି, ଆଉ ଖାଉନି, ଅନଶନରେ ଅଛି। ମୁଁ ଯଦି ନ ଦେଖିବି, ଏମିତି ଅନଶନରେ ରହି ରହି ମରିଯିବି। ଠିକ ଅଛି, ତମେ ନ ଦେଖାଅ। ବିଶ୍ୱାବସୁ ମନେ ମନେ ଚିନ୍ତା କଲେ, କହିଲେ, ଇଏ ଜଣେ ବ୍ରାହ୍ମଣ, ଯଦି ଏଙ୍କୁ ନ ଦେଖେଇବି ବ୍ରାହ୍ମଣ ଅଭିଶାପ ଦେବେ। ଆଉ ମନେ ରଖନ୍ତୁ, ସବୁ ବ୍ରାହ୍ମଣଙ୍କ ଅଭିଶାପ ଫଳେନି। କାହାର ଅଭିଶାପ ଆଗରୁ ସବୁ ଶୁଣିଛନ୍ତି, ମୁନି ଋଷି ମାନେ ଅଭିଶାପ ଦିଅନ୍ତି ଫଳେ, ଆମେ ଅଭିଶାପ ଦେଲେ ଉଲ୍ଟା ହଉଛି, ହଉନି କି? ଆମେ ଯିଏ କାହାର ଶୁଣନ୍ତୁ ମା ମାନେ ଭାଇମାନେ, ସମସ୍ତଙ୍କ ପାଇଁ କହୁଛି, କାହା ହାତରେ ଆଶୀର୍ବାଦ କଲେ ଲୋକର ମଙ୍ଗଳ ହୁଏ? ଯିଏ ସ୍ୱହସ୍ତରେ ଚନ୍ଦନ ଘୋରି ଠାକୁରଙ୍କୁ ଲଗାଉଛି, ଯିଏ ସ୍ୱହସ୍ତରେ ମାଳା ତିଆରି କରି ଭଗବାନଙ୍କୁ ଦଉଛି, ଯିଏ ସ୍ୱହସ୍ତରେ ମାଳା ଗଡ଼େଇକିରି ଠାକୁରଙ୍କ ଜପ କରୁଛି, ଯିଏ ସ୍ୱହସ୍ତରେ ଭଗବାନଙ୍କର ସେବା କରୁଛି, ଏ ଭଗବାନଙ୍କ ପ୍ରାଙ୍ଗଣଟା ଓଳେଇଦେଲା, କ'ଣ କାମ ଅଛି ସେବା କାମ ଟିକେ କଲା, ସେଇ ଲୋକର ହାତ ପବିତ୍ର। ଯିଏ ଭଗବାନଙ୍କୁ ଚନ୍ଦନ ଲଗେଇଛି, ଫୁଲ ଦଉଛି, ମାଳା ଗୁନ୍ଥୁଛି, ସେବା କରୁଛି, ସେ ଯାହା ଆଶୀର୍ବାଦ କରିବ ଫଳିବ। ଅଭିଶାପର ଗ୍ୟାରେଣ୍ଟି ନାହିଁ, ଆଶୀର୍ବାଦ କଲେ ଫଳିବ ନିଶ୍ଚିତ ଭାବରେ। ଆଜି ସେ ତ କଣ କରୁଛି, ଫଳିବ କ'ଣ? ଇଏ କହିଲେ, ଏ ସବୁ ତ ପାଇଗଲେଣି ଯେ ଏଇ ପୁରୋହିତଙ୍କ ଭାଇ ମାନେ ବ୍ରାହ୍ମଣ ଲୋକ, ପୁଣି ପଣ୍ଡିତଙ୍କ ଭାଇ ମାନେ ପଣ୍ଡିତ ହେଇଥିବ। ଆଉ ବ୍ରାହ୍ମଣ ଲୋକ ଆଚ୍ଛା ଯଦି ବାଇଚାନ୍ସ ମୋତେ ଅଭିଶାପ ଦେଇଦେଲେ, ତାହେଲେ ତ ମୁଁ ଏତେ ଠାକୁର ପୂଜା କରୁଛି, ବ୍ରହ୍ମ ଅଭିଶାପ ତ ନିରର୍ଥକ ଯିବନି, ଏସବୁ ଧର୍ମ ପୁଣ୍ୟ ମୋର ନଷ୍ଟ ହେଇଯିବ।
ଯଦି ୟାଙ୍କୁ କହିଦିଏ, ଦେଖେଇ ଦିଏ, ଜନଶ୍ରୁତିରେ ମୁଁ ଏ କଥା ଶୁଣିଛି, ବୁଢ଼ା ବୁଢ଼ା ଲୋକ କଥାବାର୍ତ୍ତା ହୁଅନ୍ତି। କ'ଣ କଥାବାର୍ତ୍ତା ହୁଅନ୍ତି ଏକଥା ବି ଶୁଣିଥିଲେ ବିଶ୍ୱାବସୁ, ଯେ ଏଠିକି ଜଣେ ଆସିବେ ଇନ୍ଦ୍ରଦ୍ୟୁମ୍ନ ବୋଲି ରାଜା। ଇନ୍ଦ୍ରଦ୍ୟୁମ୍ନ ରାଜା ଆସିଲା ବେଳକୁ ଭଗବାନ ଉଭେଇ ଯାଇଥିବେ, ସେ ଏଠି ଦାରୁ ମୂର୍ତ୍ତି ନିର୍ମାଣ କରିବେ, ଠାକୁରଙ୍କର ମୂର୍ତ୍ତି ନିର୍ମାଣ କରି ଏଠି ମନ୍ଦିର କରି ପ୍ରତିଷ୍ଠା କରିବେ। ଏ ଲୋକମାନେ ସବୁ ଆଗରୁ କଥାବାର୍ତ୍ତା ହୁଅନ୍ତି, ତାକୁ କୁହାଯାଏ ଦନ୍ତ ଶ୍ରୁତି। ଲୋକ ମୁହଁରୁ ଯୋଉ କଥା, ଅନେକ କଥା ଲୋକମାନେ ଆଗତ ଭବିଷ୍ୟତ କଥା ଜାଣିଛନ୍ତି, ଏ କଥା କହନ୍ତି, ସେ ଜାଣିଛନ୍ତି। କହିଲେ କ'ଣ କରିବି, ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ତାପରେ ଚିନ୍ତା କଲେ, କହିଲେ ଯାହା ହଉଛି ହଉ, ବ୍ରାହ୍ମଣ ଜଣେ ମୋ ଆଗରେ ଅନାହାରରେ ରହି ରହି ମରିବ, ନାଇଁ ନାଇଁ, ମୁଁ ତା ମୃତ୍ୟୁର କାରଣ ହେବି। କହିଲେ ଠିକ ଅଛି, ବ୍ରାହ୍ମଣ ଗୋସାଇଁ ତମେ ଟିକେ ଦର୍ଶନ କରିବ ନୀଳମାଧବ? କହିଲେ ହଁ, ମୁଁ ଟିକେ ଦର୍ଶନ କରିବି। ମୁଁ ଦର୍ଶନ କଲେ ସିନା ଯାଇକିରି କହିବି। ମୁଁ ଆପଣଙ୍କ ଗାଁ ମନ୍ଦିର ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିନଥିବି। ଆମ ଗାଁରେ ଯିଏ ପଚାରିବ, କହିବ ତଳମୂଳ ଶାସନକୁ ଯାଇଥିଲୁ, କ'ଣ ଦେଖିଲୁ, କେଡ଼େ କେଡ଼େ ଜଗନ୍ନାଥ ଉଚ୍ଚା? ସେଠୁ ମୁଁ ତାଙ୍କୁ ଗୋଟେ ଗୁଲି ମାରିକିରି କହିବ ଏତିକି ଏତିକି ଉଚ୍ଚା, ଏହା କହି ତ କ'ଣ କାହା ମୁଁ ତ ଦେଖିନି କେତେ ଉଚ୍ଚା ବୋଲି। ଆମେ ଢେଙ୍କାନାଳିଆ ଲୋକ ନା, ଆମେ ବେଶୀ ଗୁଲି ମାରିପାରୁନି, କିନ୍ତୁ ଲୋକ ଅଛନ୍ତି ଏମିତି ଗୁଲି ମାରିଦେବେ ସତଠୁ ସେ କଥା ବଳିଯିବ। ସତ ନା ମିଛ କି? ଆମ ଘର ପାଖରେ ଯାଜପୁରଟା ଲାଗିଛି, ଆପଣଙ୍କର ଏଠି ସିନା ଲାଗିନି, ଏଠି ସରଳିଆ ଲୋକ ଏପଟେ ହିନ୍ଦୋଳ ଫିନ୍ଦୋଳ ଲାଗି ଅଛି ବୋଲି। ଯାଜପୁରରେ ଗୋଟେ ଏଇଭଳିଆ ଘଟଣା ଘଟିଲା। ସେଠି ସବୁ ମିଛ ସାକ୍ଷୀ ଦେବାକୁ ଲୋକ ମିଳନ୍ତି ଯାଜପୁରରେ। ଜଣେ ଲୋକର ଚୋରି ହେଲା, ଯିଏ ସାକ୍ଷୀ ଦେଖିଥିଲା ଯିଏ ଚୋରି ହବାର, ତାକୁ ଡାକିରି ଆଣିଛି, ହୋଟେଲରେ ଖାଇବା ପିଇଦେଲା, ସେ କୁଆଡ଼େ ଖସି ପଳେଇଲା। ଠିକ ନାଁ ଡକା ହେଲା ବେଳକୁ ରାମଚନ୍ଦ୍ର ସ୍ୱାଇଁ ହାଜର ହେ ରାମଚନ୍ଦ୍ର, ସାକ୍ଷୀ ନାହିଁ। ଏ ଯାହାର ଚୋରି ହେଇଛି ଓକିଲ ତାକୁ କହିଲା, ଆଉ ଗୋଟେ ସାକ୍ଷୀ କାହାକୁ ଆଣିବା, ଦେ 50 ଟଙ୍କା, ଏଠି ତ ଆମର ସାକ୍ଷୀ ମିଳୁଛନ୍ତି। କହିଲେ ଠିକ ଅଛି, ଗୋଟେ ସାକ୍ଷୀକି ଡାକି ନେଲା। କହିଲେ ଆଚ୍ଛା, ଜଜ୍ ପଚାରିଲେ ତମ ନାଁ? ଏକୁ ଶିଖେଇଛି ଓକିଲ, କହିବୁ ରାମଚନ୍ଦ୍ର ସ୍ୱାଇଁ, ଇଏ ଦେଖିନି କିଛି। କହିଲେ ହଁ ଦିଅ 50 ଟଙ୍କା, ମୁଁ ସାକ୍ଷୀ ଦେଇଦେବି, ଆଉ ବହୁତ ଦିନ ତଳ କଥା। ତମ ନାଁ? କହିଲେ ରାମଚନ୍ଦ୍ର ସ୍ୱାଇଁ। ବାପାଙ୍କ ନାଁ? ଓକିଲ କହିଲା ଗୋପାଳ ସ୍ୱାଇଁ। କହିଲେ ଆଜ୍ଞା ଗୋପାଳ ସ୍ୱାଇଁ। କହିଲେ ଆଚ୍ଛା ଆଚ୍ଛା, ତମ ଘର ଏଇ ଗାଁରେ ତ? ନା ଆଜ୍ଞା ହଁ। କହିଲେ ତମେ ଦେଖିଛ ଚୋରି ହେଲା ବେଳେ? କହିଲେ ହଁ ଆଜ୍ଞା, ମୁଁ ଠିଆ ହେଇଥିଲି, ଆଉ ଦେଖିବିନି। କହିଲେ ଆରେ ଲୋକ ଦେଖିଛି ତାହେଲେ, ଆଚ୍ଛା କେତେ ଉଚ୍ଚା? ଇଏ ତ ଜାଣିନି କ'ଣ ଚୋରି ହେଇଛି ବୋଲି, ମିଛ ସାକ୍ଷୀ। ସେ ଭାବିଲା ଗାଈ ଫାଇ ଚୋରି ହେଇଛି କି ଛଡ଼ା ଫଡ଼ା ଚୋରି ହେଇଛି, ଆଜିକାଲି ତ ମିଆଁ ମାନେ ସବୁ ତ ନେଇକିରି ବିକି ବୁକା ଦଉଛନ୍ତି ନା। ସେ କହିଲା ଆଜ୍ଞା ଏତିକି ଉଚ୍ଚା ହବ। ଜଜ୍ କହିଲେ କ'ଣ କୁକୁଡ଼ାଟା ଏତେ ଉଚ୍ଚା? ଇଏ ତ ଜାଣିନି କୁକୁଡ଼ା ଚୋରି ହେଇଛି ବୋଲି। ଜଜ୍ ପଚାରିଲେ, କହିଲେ କୁକୁଡ଼ାଟା ଏତେ ଉଚ୍ଚା? ଯାଜପୁରିଆ ସାକ୍ଷୀ କେଡ଼େ ସିଆଣିଆ। କହିଲେ ଆଜ୍ଞା ମୁଁ ଡାହାଣ ହାତଟା ଉଠେଇଛି, ବାଁ ହାତ ନେଲିନି, ଏତିକି ଉଚ୍ଚା। ଜଜ୍ କହିଲେ ନାଇଁ ଦେଖିଛି, ଇଏ ଲୋକ ସାକ୍ଷୀ ଦେବା ପାଇଁ ଅଛନ୍ତି। ଆଚ୍ଛା ଇଏ ତ ମିଛ ସାକ୍ଷୀ ଦେଇପାରିବେନି, ନ ଦେଖିକିରି କହିପାରିବେନି ମୁଁ ନୀଳମାଧବଙ୍କୁ ଦର୍ଶନ କଲି ବୋଲି ବିଦ୍ୟାପତି। ତେଣୁ କହିଲେ ନାଇଁ ନାଇଁ ଦେଖିବା। ଆଉ ନେଇକିରି ସେ ଯାଉଛନ୍ତି ତାଙ୍କୁ ଦର୍ଶନ କରିବାକୁ। କେମିତି ନେଇକିରି ଯାଉଛନ୍ତି? କରେ କର ଧରି ବିଦ୍ୟାପତିଙ୍କର ଚଳଇ ଶବର ପତି, କଣ୍ଟକ ପ୍ରସ୍ତରେ ଆବୃତ ସେ ପଥ ବିଷମ ସଂକୀର୍ଣ୍ଣ ଅତି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟ ବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ଭାସେ ବିଶ୍ୱାବସୁ ଦେଖ ଦ୍ୱିଜବର ଏ ମହାତୀର୍ଥ ରୋହିଣୀ, ଥରେ ବାରିରେ ସ୍ନାନ କଲେ ନର ବୈକୁଣ୍ଠ ଗମନ ପୁଣି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟ ବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ପୂର୍ବ ଭାଗେ କଳ୍ପ ସ୍ଥାୟୀ ଏ ଅକ୍ଷୟ କଳ୍ପବଟ ପାଏ ଶୋଭା, ଯା ଛାୟା ଲଭିଲେ ବ୍ରହ୍ମ ହତ୍ୟା ପାପ କ୍ଷୟ ହୋଇଥାଏ ସଦା।
ଜୟ ଜଗନ୍ନାଥ କାଳିଆ ଶାନ୍ତ ନୀଳଚନୁ ଚକା
କେମିତିଆ ଜାଗାରେ ନେଲେ, ସମସ୍ତେ କାହିଁକି ସେଠିକି ଯାଇପାରୁନଥିଲେ? ଶ୍ୱାପଦ ସଂକୁଳ ଅରଣ୍ୟ, ହିଂସ୍ର ଜନ୍ତୁମାନଙ୍କର ରଡ଼ି ଶୁଭୁଛି, ସରୁଆ ରାସ୍ତାଟିଏ, କଣ୍ଟା ଦି କଡ଼େ ଅଛି, ମୁନିଆ ମୁନିଆ ପଥର, ୟା ଉପରେ ଯାଉଛନ୍ତି। ଆଚ୍ଛା, ଇଏ ସିନା ଜଙ୍ଗଲିଆ ଲୋକ, ଇଏ ଅଭ୍ୟସ୍ତ। କିଏ ସେ? ବିଶ୍ୱାବସୁ, ଶବର ରାଜା। ବିଦ୍ୟାପତି ଅଭ୍ୟସ୍ତ କି? ବିଦ୍ଯାପତିଙ୍କ ପାଦ କ୍ଷତାକ୍ତ, ରକ୍ତାକ୍ତ ହେଇଯାଉଛି ସେ ରାସ୍ତାରେ ଚାଲିକିରି, ତାକୁ ସେ ଖାତିର କରୁନାହାନ୍ତି। ଭୋକ ଶୋଷକୁ ତ ଆଗରୁ ତ ଭୁଲିଗଲେଣି, ପ୍ରଭୁଙ୍କୁ ଦର୍ଶନ କରିବି। ଆମେ ଯେତେବେଳେ ପୁରୀ ଯାଉଛେ, କୁଆଡ଼େ ଯେତେବେଳେ।